ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ନିଜ ପୁଅଙ୍କ ଜନ୍ମଦିନ ପାଳନ କରିଛନ୍ତି ରଚନା ବାନାର୍ଜୀ। ତ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଓ ରଚନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରେ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି କୋଲକାତାକୁ ଚାଲି ଯାଇଛନ୍ତି ଆଉ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖାଦେଇଛନ୍ତି। ତ 90 ଦଶକରେ ଏକାଠି ଅଭିନୟ କରୁଥିବାର ସିଦ୍ଧାନ୍ତ ଓ ରଚନା ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ 2001 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ତାଙ୍କ ବାହାଘର ବିଦେଶିନୀ ପର୍ଯ୍ୟନ୍ତ ଚାଲିଯାଇଥିଲା। 2002 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଥିଲା। କିନ୍ତୁ ଗତ ବର୍ଷ ରଚନା ବାନାର୍ଜୀ ଗୋଟେ ଇଭେଣ୍ଟରେ ଯୋଗ ଦେବା ପାଇଁ ଓଡ଼ିଶା ଆସିଥିଲେ ଆଉ ସେଠାରେ ସେ ସିଦ୍ଧାନ୍ତଙ୍କ ସହ ଭେଟ ହୋଇଥିଲେ। ତ ଦୀର୍ଘଦିନ ପରେ ରଚନା ଓ ସିଦ୍ଧାନ୍ତ ଏକାଠି ପୁଣି ଥରେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏକାଠି ଦେଖାଯିବା ପାଇଁ ମିଳିଥିଲେ। ତ ସିଦ୍ଧାନ୍ତ 2003 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଆଉ ମାମା ମିଶ୍ରଙ୍କୁ ବିବାହ କରିବା ପରେ ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ତ ରଚନା ବାନାର୍ଜୀ ମଧ୍ୟ 2003 ମସିହାରେ ବିବାହ କରିଥିଲେ ଆଉ ତାଙ୍କର ଗୋଟିଏ 15 ବର୍ଷର ପୁଅ ଅଛନ୍ତି। ତ 15 ବର୍ଷ ବୟସର ଜନ୍ମଦିନ ପାଳନ କରିବାର ନଜର ଆସିଛନ୍ତି ରଚନା ବାନାର୍ଜୀ। ତାଙ୍କ ପୁଅଙ୍କ ଜନ୍ମଦିନଟିକୁ ବହୁତ ଧୁମଧାମରେ ପାଳନ କରୁଥିବା ନଜର ଆସିଛନ୍ତି ରଚନା ବାନାର୍ଜୀ। ଆଉ ଏହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।